ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ଗୁଡ଼ିକ। ନମ୍ବର 1ରେ ରହିଛି, ପଦ୍ମ ଫୁଲ ପୂଜାରେ ବ୍ୟବହାର କରିବା ବହୁତ ମଙ୍ଗଳକାରୀ ହୋଇଥାଏ। ସମସ୍ତେ ଜାଣିଥିବେ, ଏହି ଫୁଲଟି ମା ଲକ୍ଷ୍ମୀଙ୍କର ବା ମା ଦୁର୍ଗା ଓ ମା ଶାରଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ନମ୍ବର 2, ପୂଜାରେ ମନ୍ଦାର ଫୁଲର ବ୍ୟବହାର କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ମା କାଳୀ, ମା ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ଚଢ଼ାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମନାଯାଏ। ନମ୍ବର 3, ଧଳା ରଙ୍ଗର ଫୁଲରେ ବିଷ୍ଣୁଙ୍କୁ ପୂଜା କରାଗଲେ ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଧଳା ଫୁଲ ନାରାୟଣଙ୍କର ପ୍ରିୟ ପୁଷ୍ପ ହୋଇଥାଏ। ମାତା ଲକ୍ଷ୍ମୀଙ୍କି ମଧ୍ୟ ଧଳା ଫୁଲ ବହୁତ ପସନ୍ଦ। ନମ୍ବର 4, ମହାଦେବଙ୍କର ଦୁଦୁରା ଫୁଲ, କଇସ ଫୁଲ, ଚମ୍ପା ଫୁଲ, କଇଁ ଫୁଲ, କନିଆରୀ ଫୁଲ, ମଲ୍ଲି ଫୁଲ ପୂଜାରେ ଲଗାଯାଏ। ଏହା ମଙ୍ଗଳକାରୀ ହୋଇଥାଏ। ଏହା ମହାଦେବଙ୍କର ବହୁତ ପ୍ରିୟ ଫୁଲ ହୋଇଥାଏ। ନମ୍ବର 5, ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ଅରଖ ଏବଂ ଜବା କୁସୁମ, ଚନ୍ଦ୍ରଙ୍କର ଧଳା ଫୁଲ ମଙ୍ଗଳକାରୀ, ଲାଲ ରଙ୍ଗର ଫୁଲ ପ୍ରିୟ ହୋଇଥାଏ ଭଗବାନ ମଙ୍ଗଳଙ୍କର। ନମ୍ବର 6ରେ ରହିଛି ବୁଧଙ୍କର ହେଉଛି ସବୁଜ ରଙ୍ଗ ଫୁଲ, ଶୁକ୍ରଙ୍କର ଟିଗର ଏବଂ ତରାଟ ଫୁଲ, ବୃହସ୍ପତିଙ୍କର ହଳଦୀ ରଙ୍ଗର ଚମ୍ପା ଫୁଲ ପ୍ରିୟ ହୋଇଥାଏ। ନମ୍ବର 7, ସେହିପରି ଶନିଙ୍କର ହେଉଛି କଳା ବର୍ଣ୍ଣ, ଯେମିତିକି ଅପରାଜିତା ଫୁଲ, ରାହୁଙ୍କର ନୀଳ ରଙ୍ଗର କନିଆରୀ ଫୁଲ, କେତୁଙ୍କର ହରଗୌରା ଫୁଲ ପ୍ରିୟ ହୋଇଥାଏ। ଏହିସବୁ ଫୁଲରେ ଏହି ଦେବତାଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯେହେତୁ ସେ ଦେବତାଙ୍କର ସେଇଟା ପ୍ରିୟ ଫୁଲ ଅଟେ। ନମ୍ବର 8, ଯେଉଁ ମନ୍ଦିରରେ ମୂର୍ତ୍ତି ସ୍ଥାପନ ହୋଇଥାଏ, ତା'ର ବିପରୀତ ଦିଗରୁ ନମସ୍କାର କରାଯାଇଥାଏ। ଯେପରି ବିଷ୍ଣୁଙ୍କର ବାମ ପଟରୁ ଏବଂ ମହାଦେବଙ୍କୁ ଦକ୍ଷିଣ ପଟରୁ ନମସ୍କାର କଲେ ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 9, ଯେକୌଣସି ଦେବୀ ମୂର୍ତ୍ତିକୁ ଉତ୍ତରକୁ ମୁହଁ କରି ନମସ୍କାର କଲେ ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରେ ନମସ୍କାର କଲେ ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାଙ୍କୁ ନମସ୍କାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 11, ମନ୍ଦିରକୁ କେବେ ବି ପୃଷ୍ଟିକର ଅଥବା ପିଠି କରିକି ବସିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 12, ଷ୍ଟିଲ୍ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। ନମ୍ବର 13, କ୍ଷୀରରେ କେବେ ବି ଲୁଣ ମିଶାଇକି ଆପଣ ପିଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ ଏବଂ ଅମ୍ଳପିତ୍ତ ରୋଗ ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 14, ସୋମବାର ଦିନ ଲାଉ ଖାଇବା ଉଚିତ ନୁହେଁ। ମଙ୍ଗଳବାର ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। ଯେଉଁମାନେ ସୋମବାର ଦିନ ଲାଉ ଖାଉଛନ୍ତି, ସେହିମାନଙ୍କ ପାଇଁ କେବଳ। ନମ୍ବର 15, ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହେଁ ଏବଂ କେବେ ବି ଭାତରେ ବାଇଗଣ ସିଝାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 16, କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଏହିସବୁ ଜରୁରୀ ଟିପ୍ସ ଆପଣଙ୍କ ନିତ୍ୟ ଦିନରେ ଆପଣଙ୍କୁ କାମ ଦେବ। ନମ୍ବର 17, ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବା ସହିତ ମଦତୁଲ୍ୟ ହୋଇଯାଇଥାଏ। ନମ୍ବର 18, ଅନ୍ଧାରରେ ଭୋଜନ କରିବା ନିଷେଧ ହୋଇଥାଏ। ପ୍ରେତ ଆତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିବା ଉଚିତ, କାହିଁକିନା ଏମିତି କରିବା ଦ୍ୱାରା ନହେଲେ ଅମଙ୍ଗଳ ହୋଇଥାଏ। ନମ୍ବର 19, ଖାଦ୍ୟ ଖାଇବା ପୂର୍ବରୁ ଭଲ କରି ଗୋଡ଼ ହାତକୁ ସଫା କରିକି ଆସନରେ ବସି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀର ଶକ୍ତିହୀନ ହୋଇଯାଇଥାଏ। ନମ୍ବର 20, ଖାଇବା ପୂର୍ବରୁ ଟିକିଏ ଖାଦ୍ୟ ଆପଣ କ'ଣ କରିବେ ନା ବସୁମତୀଙ୍କୁ ଅର୍ପଣ କରିବା ଉଚିତ ଏବଂ ହାତରେ ଧରି ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ଖାଦ୍ୟ ପ୍ରସାଦ ତୁଲ୍ୟ ହୋଇଥାଏ। ନମ୍ବର 21, ଯେଉଁ ଲୋକ ପାଦ ନ ଧୋଇ ମନ୍ଦିରରେ ପ୍ରବେଶ କରିଥାନ୍ତି, ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ବର୍ଷକ ମଧ୍ୟରେ ତାଙ୍କର କୌଣସି କ୍ଷତି ହୋଇଯାଇଥାଏ। ନମ୍ବର 22, ମନ୍ଦିରରେ ପ୍ରବେଶ ପୂର୍ବରୁ ଭଲ ଭାବେ ହାତ ଗୋଡ଼ ଧୋଇକି ବିଧିପୂର୍ବକ ଠାକୁରଙ୍କୁ ପୂଜା କରିବା ଉଚିତ। ଏପରି କଲେ, ଠାକୁରଙ୍କ ଦର୍ଶନ କଲେ ଏହିପରି ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯାଇଥାଏ। ନମ୍ବର 23, ମନ୍ଦିରରେ ପ୍ରାର୍ଥନା କରିବାକୁ ହେଲେ ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 24, ମନ୍ଦିରରେ କେବେ ବି ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଉଚିତ ନୁହେଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କଲେ ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 25, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲାବେଳେ ଦୀପ ଦାନ କରିକି ଦର୍ଶନ କଲେ ବହୁତ ମଙ୍ଗଳକାରୀ ହୋଇଥାଏ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 26, ମନ୍ଦିରରେ ଦୀପଦାନ କଲେ ଏହା ଆପଣଙ୍କ ସାକ୍ଷୀ ରୂପକ ହୋଇଥାଏ। ବିନା ଦୀପରେ ଦର୍ଶନ କଲେ କାର୍ଯ୍ୟ ନିଷ୍ଫଳ ହୋଇଯାଇଥାଏ। ନମ୍ବର 27, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ଆୟୁ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 28, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ବୁଦ୍ଧି ଏବଂ ଆୟୁ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମ୍ବର 29ରେ ରହିଛି, ପଶ୍ଚିମ ଦିଗକୁ ମୁଣ୍ଡ କରି କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦୁଶ୍ଚିନ୍ତା, ଦୁଃସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ନମ୍ବର 30, ଉତ୍ତର ଦିଗକୁ କେବେ ବି ମୁଣ୍ଡ ଦେଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 31, ରାତ୍ରିରେ ଅନ୍ନ ଭୋଜନ କରିବା ଦ୍ୱାରା ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ରୋଗୀ ଲୋକମାନେ କେବେ ବି ରାତିରେ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନେ କେଉଁ ସ୍ଥାନରୁ ଏହି ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନଙ୍କ ନାଁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆମମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆମେ ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ କେତେ ଲୋକଙ୍କ ପାଖରେ ପହଞ୍ଚିଲାଣି। ନମ୍ବର 32, ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କଲେ ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗୀ ମଧ୍ୟ ରହିଥାଏ। ନମ୍ବର 33, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର ଏବଂ ଗୁରୁବାର ଦିନ ଆମିଷ ଖାଇବା ଅନୁଚିତ। ଏହାଦ୍ୱାରା ବିଭିନ୍ନ ରୋଗ ଦେଖାଦେଇଥାଏ, ବୁଦ୍ଧି ନାଶ ମଧ୍ୟ ହୋଇଥାଏ। ନମ୍ବର 34, ପରିସ୍ରା କରିସାରିବା ପରେ ପାଣିରେ ଧୋଇକରି ଅଙ୍ଗ ଶୁଦ୍ଧ କରିବା ଉଚିତ। ଏହାଦ୍ୱାରା ଶରୀର ଯେତେ ପବିତ୍ର ରହିବ, ସେତେ ମଙ୍ଗଳକାରୀ ହୋଇଥାଏ। ନମ୍ବର 35, ରବିବାର ଆଉ ମଙ୍ଗଳବାର ଏହି ଦୁଇଟି ଦିନ କେବେ ବି ବାଳ ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 36, ସୋମବାର ଦିନ ଦାଢ଼ି ଏବଂ ବାଳ କାଟିବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 37, ବୁଧବାର ଦିନ ବାଳ ଦାଢ଼ି କାଟିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ, ତା ସହିତ ଶକ୍ତି ବର୍ଦ୍ଧିତ ହୋଇଥାଏ। ନମ୍ବର 38, ଗୁରୁବାର ଦିନ ଦାଢ଼ି କିମ୍ବା ବାଳ କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ମାନସିକ ଶକ୍ତି କମଜୋର ହୋଇଯାଇଥାଏ। ନମ୍ବର 39, ଶୁକ୍ରବାର ଦିନ ଦାଢ଼ି କିମ୍ବା ବାଳ କାଟିଲେ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ। କିନ୍ତୁ ଜ୍ୟେଷ୍ଠ ପୁତ୍ର ଥିଲେ କେବେ ହେଲେ କାଟିବା ଅନୁଚିତ। ଏହାଦ୍ୱାରା ତାଙ୍କର କ୍ଷତି ହୋଇଥାଏ। ନମ୍ବର 40, ଶନିବାର ଦିନ ବାଳ କିମ୍ବା ଦାଢ଼ି କାଟିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଗ୍ରହଜନିତ ପୀଡ଼ା ଭୋଗିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.